ପୁଣି ପୁଲିସ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ବ୍ୟକ୍ତି। ଏକ ଗଣ୍ଡଗୋଳ ଘଟଣାରେ ପୁଲିସ ତାଙ୍କୁ ଥାନାକୁ ଧରି ନେଇ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ କରିଛନ୍ତି।
ବିରିଡ଼ି ବ୍ଲକରେ ଯେଉଁ ଝଗଡ଼ାଟା ହେଇଥିଲା, ସେଠୁ ମୋତେ ପୋଲିସ ଉଠାଇକି ଥାନାକୁ ନେଇ ବହୁତ ମାଡ଼ ମାରିଛନ୍ତି। ଆଉ ତାପରେ ଏତେ ମାଡ଼ ମାରିଛନ୍ତି, ମୋ ପ୍ୟାଣ୍ଟ ସାର୍ଟ ଖୋଲିକି ମୋତେ ବାଡ଼େଇଛନ୍ତି। ତାପରେ ମୋତେ ମେଡ଼ିକାଲ ଟେଷ୍ଟ କରିବାକୁ ନେଇଥିଲେ। ସେଠି ବି ମୋତେ IIC ଧମକେଇଲେ ଯେ, କହିଲେ ଯେ ମେଡ଼ିକାଲରେ ବି ଡକ୍ଟରଙ୍କୁ କହିବୁ ନାହିଁ ଯେ ତୁ ମାଡ଼ ଖାଇଛୁ ବୋଲି ଥାନାରେ, ନହେଲେ ତୋତେ ଫେର ବି ଆସି ଥାନାରେ ପିଟିବି।
ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ବାଲିଆ କୃତିବାସପାଟଣା ଗାଁର ପାର୍ଥସାରଥୀ ଦାସ ତିର୍ତ୍ତୋଲ ବିଧାୟକଙ୍କ ସହିତ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କ ସହିତ ଏକ ବିଲ୍ ବାବଦରେ ଆଲୋଚନା କରି ଫେରୁଥିଲେ। ଏତିକି ବେଳେ କିଛି ଅସାମାଜିକ ଯୁବକ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ବେଳେ ସେ ଏହାର ପ୍ରତିବାଦ କରିବାରୁ ସେଠାରେ ଉପସ୍ଥିତ ଥିବା ବିରିଡ଼ି ଥାନା ଅଧିକାରୀ ମାଡ଼ ମାରିଥିବା ଯୁବକମାନଙ୍କୁ ଛାଡ଼ିଦେଇ ପାର୍ଥସାରଥୀଙ୍କୁ ଥାନାକୁ ଧରି ନେଇ ନିସ୍ତୁକ ମାଡ଼ ମାରିଥିଲେ। ତେଣୁ ସେ ଗୁରୁତର ଅବସ୍ଥାରେ ଜଗତସିଂହପୁର ଓ ପରେ କଟକରେ ଚିକିତ୍ସିତ ହୋଇ ଫେରିବା ପରେ ଏ ବାବଦରେ ଏସ୍ପି ଓ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯାହାକୁ ନେଇ ଏସ୍ପି ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହି ଘଟଣା ବାବଦରେ ମୁଁ ଅବଗତ ନଥିଲି। ଖବରକାଗଜରୁ ଘଟଣା ସମ୍ପର୍କରେ ଜାଣିବା ପରେ ମୁଁ ଏକ ଟିମ୍ ଗଠନ କରି ଏହାର ତଦନ୍ତ କରିବି ବୋଲି କହିଛନ୍ତି।
ପେପରରୁ ଆମେ ଯାହା ଦେଖିଲୁ ଯେ ବିରିଡ଼ି ଥାନାରେ ଜଣେ ଲୋକକୁ ବାଡ଼େଇଛନ୍ତି ବୋଲିକିରି ଖବର ପାଇଲୁ। ଆଉ ତାଙ୍କର ନାଁ ପାର୍ଥ ସାରଥୀ ବୋଲିକିରି ଏତିକି ଖାଲି ବାହାରିଲା। ଏ ବାବଦରେ ଜାଣିଛୁ, ଜାଣିଲୁ ଏବଂ ତାର ଉପରେ ଆମର ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ଆମେ ଗଠନ କରିଛୁ। ସେ ତାର ଉପରେ ଯାଉଛନ୍ତି ଏଡ଼ିସନାଲ୍ SP ସେଟାକୁ ଇନକ୍ୱାରି କରି। ଆଉ ଆମ ପାଖରେ କେହି ଏମିତି ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି କିଛି ଜଣାପଡ଼ିଲା, ସବୁ CCTV ଫିସିଟିଭି ସବୁ ଭେରିଫାଏ କରାଯିବ। ସେଥିରେ ଯଦି କିଛି ଜଣାପଡ଼ିଲା, ଆଇନାନୁଯାୟୀ କାର୍ଯ୍ୟାନୁଷ୍ଠାନ
ଯଦି ସତ ଜଣାପଡ଼େ ଘଟଣା?
ନାଇଁ, ସତ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ତରଫରୁ ଯାହା ଡିପାର୍ଟମେଣ୍ଟାଲ ଆକ୍ସନ୍ କରାଯିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।